ଆପଣ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ଅନେକ ଭାବିଥିଲେ ସେ କଥା ଯେ ଆପଣ ବିଜେପି ଯାଇପାରନ୍ତି ବୋଲି।
ବହୁତ ଭଲ ନେତା ଯେଉଁ ବିଜେପିର, ସେମାନେ ମାନେ କଥା ହଉଥିଲେ, ହେଇପାରିଥାନ୍ତା, ମୁଁ ବିଜେପି ଯାଇପାରିଥାନ୍ତି, ସେମିତି କିଛି ନାହିଁ।
ଅଫର ମିଳିଥିଲା? ମୋତେ କାହିଁ ଲାଗୁଛି ଯେ ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ଯେତେବେଳେ ଆପଣ ଏଇ ଡିସିସନ୍ ନେଲେ, ଆପଣଙ୍କୁ ଲାଗୁଛି ଆପଣ ଠିକ୍ ଡିସିସନ୍ ନେଇଥିଲେ ଯେ ନା ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ହେବି ବୋଲି?
ମୁଁ ତ କଂଗ୍ରେସ ପାଇଁ ଫିଟ୍ ନୁହଁ। ଆପଣଙ୍କୁ ଲାଗୁଛି ଯଦି ମୁଁ ଆଉ କେଉଁ ଦଳକୁ ଗଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ, ତାହେଲେ ମୁଁ ରାଜନୀତିରେ ହିଁ ଆସୁନି। ଆମେ
ଆପଣ କାହାଠାରୁ ଇନ୍ସପାୟାର ହେଇଥିଲେ, ପାଣ୍ଡିଆନଙ୍କ ପାଖରୁ ନା ନବୀନ ପଟ୍ଟନାୟକ?
ଗୋଟେ ଇମୋସନାଲ ଆଟାଚମେଣ୍ଟ ଟାଇପ୍ର ହେଇଗଲା ଯେବେ ମୁଁ ଶ୍ରୀ ନବୀନ ପଟ୍ଟନାୟକ ସାଥିରେ ଦେଖା ହେଲି। ସିଏ
ଆପଣ ମାନେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ହେଲା, ଅନେକ ବରିଷ୍ଠ ନେତାଙ୍କ ସହିତ ଆପଣ ବି ଆଲୋଚନା କରିଥିବେ ବା ଦଳୀୟ କଥା ମଧ୍ୟ, ଯେ ପ୍ରକୃତ କାରଣ କ'ଣ ଦର୍ଶାଗଲା ଯେ କାହିଁକି ବିଜୁ ଜନତା ଦଳ ଭଳି ଗୋଟିଏ ସରକାର ଯେ ଦୀର୍ଘ ବର୍ଷ ରାଜ୍ୟରେ ଶାସନ କଲା, କେହି ଭାବିନଥିଲେ, ଆକଳନ ବି କରିନଥିଲେ ଯେ ବିଜୁ ଜନତା ଦଳ ସରକାର ଗଢ଼ିପାରିବନି ବୋଲି। ହେଇପାରେ କିଛି ଆସନରେ ପରିବର୍ତ୍ତନ ହେଇଥାନ୍ତା, କିନ୍ତୁ ସମ୍ପୂର୍ଣ୍ଣ ଯେତେବେଳେ ଓଲଟ ପାଲଟ ହେଇଗଲା, ସେତେବେଳେ କ'ଣ ପ୍ରକୃତରେ ଫ୍ୟାକ୍ଟ ମିଳିଲା ଯେ ଅନେକ ଲୋକ, ଅନେକ ନେତା ପାଣ୍ଡିଆନକୁ ଦୋଷ ଦେଲେ, ସିଧାସଳଖ ଦୋଷ ଦେଲେ, ବରିଷ୍ଠ ନେତାମାନେ ମଧ୍ୟ କହିଲେ, ଏବଂ ତାପରେ ମଧ୍ୟ ଆପଣଙ୍କୁ ଲାଗୁଛି କି ଯେ କିଛି ଜାଗାରେ ଯେଉଁ ଟିକେଟ୍ ବଣ୍ଟା ହେଇଥିଲା ସେ ଜାଗାରେ ବି ଅନିୟମିତତା ହେଇଥିଲା ବା ଭୁଲ ଭଟକା ହେଇଥିଲା, ସେ ଆକଳନରେ ବି ଭୁଲ ହେଇଥିଲା?
ଭୁଲ ଆରମ୍ଭ ହେଲା କୋଭିଡ଼ ସମୟରୁ, ଯେଉଁଥିରେ କି ଶ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟକୁ ନେଇକି ଡକ୍ଟର୍ସ ମାନଙ୍କର ଆଡ଼ଭାଇସ୍ ନେଇକି ଯଦି ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ଯେଉଁ ଭିଜିଟ୍ କରୁଥିଲେ, ପହଞ୍ଚି ଯାଉଥିଲେ କି ଦେଖା କରିଦେଉଥିଲେ, କାହା ଥ୍ରୁରୁ କ'ଣ ଭାଇରସ୍ ଆସିପାରେ ଯେଉଁଟାକି ଆପଣଙ୍କ ଦେହକୁ ଆଫେକ୍ଟ କରିପାରେ, କାହିଁକିନା କିଛି ନା କିଛି ଇସ୍ୟୁଜ୍ ଥିଲା। ଏବେ କମ୍ପ୍ଲିଟଲି ରିକଭର୍ଡ, ସବୁ ଜିନିଷ କମ୍ପ୍ଲିଟଲି ଫିଟ୍, ସବୁ ଜିନିଷରେ ଫିଟ୍, ସବୁ ଜିନିଷରେ ପ୍ରିକସନ୍ସ ନେଉ, ସେମ୍ ଜିନିଷ ସେବେ ବି କରିଥାନ୍ତେ ତ। ବଟ୍ ମୋତେ ଲାଗୁଛି ଟିକେ କ୍ୟାଜୁଆଲ ଆଟିଟ୍ୟୁଡ୍ ଥିଲା, ଲୋକ ତ ଭଲ ପାଉଛନ୍ତି, ମୁଁ ନ ଦେଖାହେଲେ ବି ଚଳିବ, କାହିଁକିନା ସ୍କିମ୍ସ ତ ପହଞ୍ଚଉଛି ମୁଁ, ଆଉ କ'ଣ କାହା ମାଧ୍ୟମରୁ ବି ପହଞ୍ଚେଇ ଦେଲେ ବି ଚଳିବ। ତ 24 ଘଣ୍ଟାର ଲେଥର୍ଜି ଆଉ ଯେଉଁ କ୍ୟାଜୁଆଲ ଆଟିଟ୍ୟୁଡ୍, ଓଭର କନଫିଡେନ୍ସ ଯେ କାମ କରିଛି ତ ଆଉ ପହଞ୍ଚିଲା ତ, ଲୋକ ତ ଭଲ ପାଉଛନ୍ତି, ମାନେ ଏଇଟା ନୁହଁ, ସେଇଟା ଫର୍ମୁଲା ପୁରା ଭୁଲ ବାହାରିଲା। ଟିକେଟ୍ ବଣ୍ଟନ ନେଇକି, ଟିକେଟ୍ ବଣ୍ଟନ ତ ପର କଥା, ୱର୍ଷ୍ଟ ମାନେ ଯେଉଁଟା ସେ କରିଛନ୍ତି ମୋତେ ଲାଗୁଛି ସେ ସମୟରେ, କାହିଁକିନା ମୁଁ ସେ ସମୟରେ ପାର୍ଟି ବି ଡିସାଇଡ଼୍ କରିନଥିଲି, ମୁଁ ଛାଡ଼ି ଦେଇଥିଲି ବାବାଙ୍କ ଉପରେ ଯେ ଆପଣ ଡିସାଇଡ଼୍ କରନ୍ତୁ, ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ ମୁଁ ସେଇଟା କରିବି, ନହେଲେ ରାଜନୀତିରୁ ବି ବାପସ ଯାଇପାରେ, ମୁଁ ଖୁସି ଖୁସି ମୋ ଜବ୍ କଣ୍ଟିନ୍ୟୁ କରିପାରିବି। ମୁଁ ସବୁ ଅପସନ୍ ବାବାଙ୍କୁ ଛାଡ଼ି ଦେଇଥିଲି। ତ ମୋତେ ଲାଗୁଛି ସେ ଯେଉଁ ମେଣ୍ଟର କଥା, that was the most disaster decision BJD could ever take. ସେଇଠୁ ବହୁତ ପବ୍ଲିକଙ୍କର ଭରସା ଉଠିଗଲା। ସେ ସେଇଆ ଭାବିଲେ ଯେ ଏମାନେ ମେଣ୍ଟ ଡେସ୍ପରେସନରେ କରୁଛନ୍ତି, କାଲି ସକାଳେ ଇଡି ପଶିପାରେ, କାଲି ସକାଳେ ସିବିଆଇ ପଶିପାରେ, କାଲି ସକାଳେ ଆଉ କିଏ ପଶିପାରେ, ଆଙ୍କର ବହୁତ କରପସନ୍ ଅଛି, ବହୁତ କରିଛନ୍ତି। ସିଏ ନାରେଟିଭ୍ ସେଟ୍ କରିବାକୁ, ଇଏ ମେଣ୍ଟ କରିବାର, ସିଏ ମିଥ୍ୟା କଥା କୁହନ୍ତୁ, କିନ୍ତୁ ଆପଣ ଯାଇକି ତାଙ୍କୁ ସରେଣ୍ଡର କଲା ଭଳିଆ ଲାଗୁଛି, ଆପଣ ତାଙ୍କ ହାତରେ ମେଣ୍ଟ କଲେ ସେଫ୍।
ପୁଣି ନ୍ୟାସନାଲ ପ୍ଲାଟଫର୍ମରେ ବସିକି ବି କହିଲେ ଯେ ଆମେ ଖୁସି ହବୁ ଦୁଇ ଜଣ ଶକ୍ତିଶାଳୀ ନେତା ଯେତେବେଳେ ମିଶିଯିବେ।
ମିଶିଯିବେ। ତା ଦେହକୁ ଯେତେକ ବିଲ୍ସ ଆସିଲା ପାର୍ଲିଆମେଣ୍ଟରେ, there was no ମାନେ Vote ଦବା କି ଆପଣ ମାନେ ୱିଡ୍ର କରିଯିବା, ଭୋଟ୍ ନ ବି ଦବା, ମାନେ ନ୍ୟୁଟ୍ରାଲ ପୋଜିସନ୍ ନେଇକି ପଳେଇ ଆସିବା କି ସେଇ ଯେଉଁ ସ୍କିମ୍ ଗୁଡ଼ା ଆର୍ଗ୍ୟୁମେଣ୍ଟେଟିଭ, ମାନେ ଆର୍ଗ୍ୟୁମେଣ୍ଟିଭ ବି ଗଲେନି, ଆଟିଟ୍ୟୁଡ୍ ରହିଲାନି ପାର୍ଲିଆମେଣ୍ଟ ଫ୍ଲୋରରେ, ମାନେ ଆପଣ ଆଗୁଆ ହିଁ ମାନିଗଲେ।
Objection.
ଆରେ, ପାର୍ଲିଆମେଣ୍ଟରେ ସ୍ପିଚ୍ ଦେବା କି ତାଙ୍କ ବିଲ୍ ଉପରେ ଯେଉଁ ପ୍ରିନ୍ସିପାଲ ପଏଣ୍ଟସ୍ ଅଛି ତାକୁ କାଉଣ୍ଟର କରିବା, ତା ମାନେ ନୁହେଁ ଯେ ଆପଣ ବିଲ୍ର ବିରୋଧୀ ଅଛନ୍ତି। ତା ମାନେ ଅଛି ତମେ ସେ ବିଲ୍ଟାକୁ ଆହୁରି ରିଫାଇନ୍ କରୁଛ, ଆଉ ଟିକେ ଭଲ ବି ହେଇପାରିବ, ଆପଣଙ୍କୁ ଆମେ ଲାଗୁଛି ଏଇଟାକୁ ଆଉ ଟିକେ ସ୍ତରକୁ ନିଅନ୍ତୁ। ତା ମାନେ ସେଇଆ, ମାନେ ନୁହଁ ଯେ ଏଭ୍ରିଥିଙ୍ଗ ଆମେ ଅପୋଜ କରୁଛେ। We are happy with the bill, but we need to upgrade. ମାନେ ଏଇ ଜିନିଷ, ଏଇ ମେସେଜ ବି ଦେଇପାରିଲେନି ଆପଣ। ଆପଣ ଲାଗିଲା ସମସ୍ତଙ୍କୁ ଯେ ଆପଣ ଯାହା ବିଜେପି ଗଲା ସେଇଆ ତ ସେଣ୍ଟରରେ କରିଦେଉଛନ୍ତି ଆପଣ, ତ ଆପଣଙ୍କ ରେପ୍ରେଜେଣ୍ଟେସନ ଦରକାର ହିଁ କ'ଣ? ଏଇ ଦିସ୍ ମୋ ସବୁଠୁ ଡିଫିକଲ୍ଟ କ୍ୱେଶ୍ଚିନ୍ ମୋତେ ଫେସ୍ କରିବାକୁ ପଡ଼ିଲା ଯେ ଆପଣଙ୍କ ଦଳ ତ ଯାହା ଯେଉଁ ବି ବିଲ୍ ଆଣିଲା ବ୍ଲାଇଣ୍ଡ ସପୋର୍ଟ କରୁଛନ୍ତି ବିଜେପିକୁ, ତ ଆମେ ଆପଣଙ୍କୁ କାହିଁ ଦେବୁ, ସେଇଟା ବିଜେପିକୁ ଦେଇଦେଉଛୁ। ତ ତାର କିଛି ଡେଫିନେଟିଭ୍ ଆନ୍ସର ନଥିଲା ଏକ୍ସେପ୍ଟ ଫାର୍ମର ପଲିସି ଆଉ ଯେଉଁ ଚାଷୀମାନଙ୍କ ଉପରେ ଗୋଟେ ପଲିସି ଆସିଥିଲା, ଯେଉଁଥିରେ କି ବିଜେଡି ଟୁକ୍ ଅ ଷ୍ଟାଣ୍ଡ ଯେ ନାଇଁ, ଆମେ ଏଥିରେ ରାଜି ନାହୁଁ। ଆଉ କେଉଁ ବି ପଲିସିରେ ଆମେ ଆର୍ଗ୍ୟୁମେଣ୍ଟେଟିଭ୍ ଆଟିଟ୍ୟୁଡ୍ ବି ନେଇନେ, ଗୋଟେ ବଡି ଲାଙ୍ଗୁଏଜ ବି ନାହିଁ ଯେ ହଁ ନାଇଁ, ଆପଣ ଏଇଟାକୁ ଠିକ୍ ଅଛି, ବଟ୍ ଆପଣ ଆଉ ଟିକେ ଇମ୍ପ୍ରୁଭ୍ କରନ୍ତୁ, ତାହେଲେ ଆମେ ଆପଣଙ୍କୁ ସପୋର୍ଟ କରିବୁ, ନହେଲେ ନାହିଁ।
ମୋତେ କାହିଁ ଲାଗୁଛି ଯେ ଆପଣ ଯେତେବେଳେ ରାଜନୀତିକୁ ଆସିଲେ, ସେ ଡିସିସନ୍, ଯେତେବେଳେ ଆପଣ ଏଇ ଡିସିସନ୍ ନେଲେ, ଆପଣଙ୍କୁ ଲାଗୁଛି ଆପଣ ଠିକ୍ ଡିସିସନ୍ ନେଇଥିଲେ ଯେ ନା ମୁଁ ବିଜୁ ଜନତା ଦଳର ପ୍ରାର୍ଥୀ ବୋଲି?
ଭେରି ଷ୍ଟ୍ରଙ୍ଗ ହେଡେଡ୍। ମୁଁ ବହୁତ ଷ୍ଟ୍ରଙ୍ଗ ହେଡେଡ୍।
ଆଉ ମୁଁ ବହୁତ ଗୁରୁ ଶିଷ୍ୟ
ଆପଣ କାହାଠାରୁ ଇନ୍ସପାୟାର ହେଇଥିଲେ, ପାଣ୍ଡିଆନଙ୍କ ପାଖରୁ ନା ନବୀନ ପଟ୍ଟନାୟକ?
ଗୁରୁ ଶିଷ୍ୟ ମାନେ ରିଲେସନସିପଟାକୁ ବହୁତ ମାନେ ମୁଁ, କାହିଁକିନା ଆମେ ସେଇ ଡେକୋରମରେ ଆସୁଥିଲୁ। ଆମକୁ ଯିଏ ସିନିୟର ପାଇଲଟ ଶିଖଉଥିଲେ, ଆମେ ବହୁତ ମାନୁଥିଲୁ। ଲାଇଫ୍ ଚେଞ୍ଜିଂ, ଲାଇଫ୍ ସେଭର ସେମାନେ। ତାଙ୍କ ଏକ୍ସପିରିଏନ୍ସଟା ସେ ତମକୁ ସର୍ଟକଟ୍ରେ ଦେଇ ଦେଉଛନ୍ତି। ତାଙ୍କର ଏଣ୍ଟାୟାର ଜୀବନର ମିଷ୍ଟେକ୍ସ ଗୁଡ଼ା ଆପଣଙ୍କୁ ଗୋଟେ ଘଣ୍ଟାରେ ଦେଇ ଦେଉଛନ୍ତି, ମାନେ ଆପଣ ସେ ମିଷ୍ଟେକ୍ସ ଗୁଡ଼ା କରିବେନି ନା। ତ ଗୋଟେ ଘଣ୍ଟାରେ ଆପଣଙ୍କୁ କେତେ ଶିଖିବାକୁ ମିଳିଗଲା। ତ ସେଇଟା ବହୁତ ସମ୍ମାନ ଦେବାକୁ ପଡ଼େ। ତ ସେମିତି ମୁଁ ବାବାଙ୍କୁ ବହୁତ ମାନେ, ମାନେ ତାଙ୍କ ସଜେସନ୍ ଗୁଡ଼ା, କାହିଁକିନା 60-70 ବର୍ଷର ଏକ୍ସପିରିଏନ୍ସ, କେଉଁ ଚିଫ୍ ମିନିଷ୍ଟରଙ୍କ ସାଥିରେ ନ କାମ କରିଛନ୍ତି କହିବାର ନାହିଁ। କେଉଁ ଫାଇନାନ୍ସ ମିନିଷ୍ଟର ହୁଅନ୍ତୁ, କେଉଁ ସିନିୟର ସେଣ୍ଟ୍ରାଲ ମିନିଷ୍ଟର ହୁଅନ୍ତୁ, ସମସ୍ତଙ୍କ ସାଥିରେ କାମ କରିକି ଆସିଛନ୍ତି। ଗଭର୍ଣ୍ଣର୍ସ ଟୁ ଧରି ବିଜୁ ପଟ୍ଟନାୟକଠୁ ମାନେ ସେ ଶିକ୍ଷା ପାଇଛନ୍ତି। ତାପରେ ନବୀନ ପଟ୍ଟନାୟକଙ୍କ ସାଥିରେ ବି କାମ କରିଛନ୍ତି। କ'ଣ ସେ ନ କରିଛନ୍ତି? ତ ମୁଁ ଖାଲି ଏତିକି କହିଥିଲି ଯେ ଯେହେତୁ ସେ ସମୟରେ ଗୋଟେ ଦଳକୁ କେବେ ଏମିତି ପଏଣ୍ଟ ଆଉଟ୍ କରିବାଟା ମୁଁ ପସନ୍ଦ କରେନି। ମୁଁ ମୋ ନିଜ ଦଳକୁ କେମିତି ଠିକ୍ କରିବି, ସେଇଟା ମୋ ଦାୟିତ୍ୱ। ତ ପର ଦଳ ଉପରେ କାହିଁକି ଟିପ୍ପଣୀ କରିବି, ମୁଁ ଭାବେ ସେୟା। ତ ସେ ସମୟରେ ମୋତେ କଂଗ୍ରେସର ମତିଗତି, ଯେଉଁ ଟାଇପ୍ର ସେମାନେ ବିହେଭିୟର, ବ୍ୟବହାର, ଅନନେସେସରି ମାନେ କନଫ୍ଲିକ୍ଟସ୍ କ୍ରିଏଟ୍ କରିବା, କିଏ କାହା ବିଷୟରେ ଭାଷଣ ଦେବା, କିଏ କାହାକୁ ନ ମାନିବା, ଇନଡିସିପ୍ଲିନ୍, ତାଙ୍କର ଷ୍ଟାଇଲ୍ ଅଫ୍ ପ୍ରୋଟେଷ୍ଟ ବି ମୋତେ ଏତେ ଖାସ୍ ଲାଗେନି, କାହିଁକିନା ଟପିକ୍ କେଉଁଠି ପଳେଇଥାଏ, ସେ ଭାଇଲେନ୍ସକୁ ଆଗକୁ ପଳେଇଥାନ୍ତି। ପଥର କିଏ ଫୋପାଡ଼ି ସାରିଥାନ୍ତି। ଆରେ, ଆମେ କେଉଁଥିପାଇଁ ଆସିଛେ, ଛିଡ଼ା ହେଇଛେ, ସେଇଟା ତ ଆଗ କଥା ହୁଅ। ସେ ମେମୋରାଣ୍ଡମଟା ଦିଅ। ହଁ, ଫୋପାଡ଼ିବ, ତମକୁ ପୋଲିସ ବାଡ଼େଇଲେ ସିନା ତମେ ଫୋପାଡ଼ିବ। ନାହିଁ, ପୋଲିସକୁ ଇନଷ୍ଟିଗେଟ୍ କରିକି କାମ କରିବା, ପେପରରେ ଆସିବା, ହେଡ଼ଲାଇନ୍ସରେ ଆସିବା, ଇନଡିସିପ୍ଲିନଟା ଡିସପ୍ଲେ କରିବା। ତ ମୋତେ ଲାଗୁଛି ଗାନ୍ଧୀ ଗାନ୍ଧୀ କହୁଛନ୍ତି, କିନ୍ତୁ ଗାନ୍ଧୀଙ୍କର ଗାନ୍ଧୀଗିରି କାହିଁ?
ଗାନ୍ଧୀଗିରି ନାହିଁ।
ଆରେ, ତମ କିଛି ହେଇନି। ରିସେଣ୍ଟ ଏକ୍ଜାମ୍ପଲ ଦେଖ, ଆପଣ କୋଉଥିପାଇଁ ଏକାଠି ହେଇଥିଲେ? What is it? କ'ଣ ଡିମାଣ୍ଡ କଲେ? କାହିଁ ସେ ମେମୋରାଣ୍ଡମ୍? ତା ଆଗରୁ କ'ଣ ଭାଷଣବାଜି କଲେ? ସେଇ ଦିନର କାହିଁ? Where is the topic? କୋଉଠି ହଜିଗଲା? ଏଇଆ ରହିଗଲା, କିଏ ପଥର ଫୋପାଡ଼ିଲା, କିଏ ଚେୟାର ଫୋପାଡ଼ିଲା।
ଇସ୍ୟୁ ଥିଲା ଯେ ଆମେ ହଲେଇ ପାରୁଛୁ କି ନାହିଁ।
ହଁ, ଦେଖେଇ ପାରୁଛୁ ଯେ ଆମେ ଏକାଠି ହେଇକି ଭାଇଲେନ୍ସଟା କରିପାରୁଛୁ ନା।
ମାନେ ଦେଖେଇ ପାରୁଛୁ କି?
ବଟ୍ ଆମେ ସେଥିପାଇଁ ଆସିନେ ୟାର। ଆମେ ସେଇଆ ହିଁ ଆମେ ପ୍ରୋପୋଗେଟ୍ କରିବାକୁ ଆସିଛେ କି? ସେଇଆ ହିଁ ସମାଜକୁ ଦେଖେଇବା କି? ଆଉ ସମାଜକୁ କ'ଣ ଏଇଭଳିଆ ଭାଇଲେନ୍ସଟା ହିଁ ଦରକାର କି ଆମ ରାଜ୍ୟକୁ? ମୁଁ ବିଲକୁଲ ମାନେ ନାହିଁ। ପୋଲିସ ଅତ୍ୟାଚାର କରିଥାନ୍ତା, ରିପ୍ଲାଏ ଦେଇଥାନ୍ତା, ଠିକ ଅଛି। ଇନଷ୍ଟିଗେଟ୍ କିଏ କରିଛନ୍ତି ଆମେ ସବୁ ଜାଣିଛେ, କ'ଣ ତାଙ୍କ ପ୍ରି ପ୍ଲାନ୍ ଥିଲା। ତ ଏକ୍ଜାକ୍ଟଲି ଏଇଆ ହିଁ ମୋତେ ପସନ୍ଦ ନୁହଁ।
ଆପଣ ସେଇଥିପାଇଁ ସେତେବେଳେ
ମୁଁ ସେବେ ହିଁ କହିଥିଲି ବାବାଙ୍କୁ ଯେ ମୁଁ କଂଗ୍ରେସ ପାଇଁ ତ ଫିଟ୍ ନୁହଁ। ତ ଆପଣ ଯଦି ଚାହୁଁଛନ୍ତି ଯଦି ମୁଁ ରାଜନୀତିରେ ହିଁ ଆସିବିନି।
ଆପଣ ଭାରତୀୟ ଜନତା ପାର୍ଟି
ଏଇଟା କ୍ଲିୟର ଥିଲା। ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ତ କଂଗ୍ରେସ ପାଇଁ ଫିଟ୍ ନୁହଁ, ଆପଣଙ୍କୁ ଲାଗୁଛି ଯଦି ମୁଁ ଆଉ କେଉଁ ଦଳକୁ ଗଲେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବ, ତାହେଲେ ମୁଁ ରାଜନୀତିରେ ହିଁ ଆସୁନି। ମୁଁ ବହୁତ ଖୁସି ମୋ କ୍ୟାରିୟରରେ। ଆଉ 22 ବର୍ଷ ଥିଲା, ଗୋଟେ ବର୍ଷ ଏଇଠି ଗଲାଣି ହେରି, ଆଉ 21 ବର୍ଷ ଯାଇକି ମୁଁ ଆହୁରି କରିଥାନ୍ତି, ଶାନ୍ତିରେ କରିଥାନ୍ତି। ଆମେ ସିନିୟର କମାଣ୍ଡର୍ସ ହେଇଗଲାଣୁ, ଦୁନିଆ ଚିହ୍ନିଲାଣି, ଜାଣିଲାଣି, ଆମେ ବିଭିନ୍ନ କମିଟିଜରେ ବସୁଛୁ, ଟ୍ରେନିଂ ମାନୁଆଲ୍ସ ତିଆରି କଲାଣୁ, ତ ସେ ଲେଭେଲକୁ ପଳେଇଲାଣୁ। ସୋ ମୋତେ ଲାଗୁନି ଆସିକି ଏଠିକି ମୋର କିଛି ବିଶେଷ ରୋଲ୍ ଅଛି। କେଉଁ ସେବା ସବୁ କ୍ୟାରିୟରରେ କରିହେବ, ଖାଲି କ'ଣ ଏଇଠି କରିହେବ ନା? ଆମେ କ'ଣ ଆମ କ୍ୟାରିୟରରେ କରୁନଥିଲୁ ନା ଇଣ୍ଡିଆର ନାଁ ଯାଇକି ବାହାରେ ମାନେ ଯାହାକୁ କୁହନ୍ତି ଇଣ୍ଡିଆର ନାଁ ରଖୁନଥିଲୁ? ଏୟାର ଇଣ୍ଡିଆରେ କାମ କରୁଥିଲୁ, ଏୟାର ଇଣ୍ଡିଆ ବ୍ୟାଚ୍ର ୟୁନିଫର୍ମ ପିନ୍ଧିକି ବୁଲୁଥିଲୁ। ତ କିଛି ଦରକାର ନାହିଁ ମୋର ଆସିବା। ତ ସେ ଭାବିଲେ ତୁ ତ ତାଙ୍କ ସଜେସନ୍ ଥିଲା କି ଯେ ମୁଁ କହିବି, ତାହେଲେ ତୁ ଯଦି ଏମିତି କହୁଛୁ ତାହେଲେ ମୋତେ ବି ଟାଇମ୍ ଲାଗିବ। ସିଏ ବି ଡିସାଇଡ଼୍ କଲେ, ଯଦି ତୁ ଟୋଟାଲି ମନା କରୁଛୁ କଂଗ୍ରେସକୁ, ଆଉ ତୋତେ ଏଇ ଡିସିପ୍ଲିନ୍ ଭିତରେ, ଏଇ ଯେଉଁ ସିଷ୍ଟମ୍ ଭିତରେ ପସନ୍ଦ ଆସୁନି, କିଏ କାହାକୁ ମାନୁନାହାନ୍ତି, କିଏ କାହାକୁ କହିଲାଣି, କିଏ କ'ଣ କଲାଣି, ତ ଡିସିସନ୍ ଯେବେ ନେଲି, ତ ମୋତେ ଧର୍ମ ଉପରେ ରାଜନୀତି ବି ପସନ୍ଦ ନୁହଁ। ଆମେ ସବୁ ମଡ଼ର୍ଣ୍ଣ ଯୁଗର ନେକ୍ସଟ ଜେନେରେସନ୍ ଆସିଗଲେ, ଆମେ ଗୋଟେ ଏକ୍ସକ୍ୟୁଜ୍ ନେଇକି ରାଜନୀତିକୁ ଆସିବା ଯେ 80% ହିନ୍ଦୁ ଅଛନ୍ତି, 85% ମେଜରିଟି ହିନ୍ଦୁ ଅଛନ୍ତି। ହିନ୍ଦୁ ହିନ୍ଦୁ କହିଲେ କିଏ ନ ଜିତି ପାରିବ? ମୋତେ କହିଲେ କିଏ ନ ଜିତି ପାରିବ? କଥା ହେଉଛି ତମେ ନ୍ୟୁଟ୍ରାଲିଟିରେ କେମିତି କହିବ, ମାନେ କେମିତି ଆପଣ ସମସ୍ତଙ୍କୁ ଇନକ୍ଲୁସିଭ ସୋସାଇଟିକୁ ନେଇକି ସମସ୍ତଙ୍କ ଭୋଟ କେମିତି ପାଇପାରିବ, ସେଇଥିରେ ଚ୍ୟାଲେଞ୍ଜ ଅଛି ନା। ଆପଣ କହିବେ ମୁଁ ଜୟ ଶ୍ରୀରାମ କହିବି, ଖାଲି ଖାଲି ଭଗୁଆ ଉଡ଼େଇ ଦେବେ, ଆଉ ଦୁଇଟା କଲରକୁ କହିବେ ନାଇଁ, ସେ ଆମର କଲର ହିଁ ନୁହଁ। ତ ସେଇଟା ଗୋଟେ ଇଜି we out. ତ ଯେଉଁମାନେ ବି ଜିତୁଛନ୍ତି, ମାନେ ଖାଲି ଗୋଟେ ଇଜି we out, ଆପଣ ଶସ୍ତା ରାସ୍ତା ନେଉଛନ୍ତି। ନେବାର ଅଛି ତ ଡେଭଲପମେଣ୍ଟର ରାସ୍ତା ନିଅ, ସମସ୍ତଙ୍କୁ ନେଇକି ଚାଲ, ତାହେଲେ ଜିତିକି ଦେଖାଅ। ତ ସେ ଧର୍ମର ରାଜନୀତି ଜମା ଡାଇଜେଷ୍ଟ ହେଲାନି।
ଆଉ ମୁଁ RSS ବିଚାରଧାରା ବିଲକୁଲ ପସନ୍ଦ କରେ ନାହିଁ। ତ RSS ବିଚାରଧାରା ଆମେ ସମସ୍ତେ ଜାଣିଛେ, ପ୍ରି ଇଣ୍ଡିପେଣ୍ଡେନ୍ସ ପାଖାପାଖି ଇଣ୍ଡିପେଣ୍ଡେନ୍ସ ଯେଉଁ ଚାଲିଥିଲା, ସେ କାହା ବିରୋଧୀ ଥିଲେ, ସମ୍ବିଧାନ ବିରୋଧୀ ହଉ କି ବିଭିନ୍ନ ଦେଶ ବିରୋଧୀ କାମ ଗୁଡ଼ା ସେଗୁଡ଼ା ସେଇ ସମୟରେ। ଏବେ ସିଏ କହୁଥିବେ ଯେ ସେ ପରମ ଦେଶଭକ୍ତ, ବଟ୍ ସେଇଟା ନୁହଁ, ଯେଉଁଟା ନୁହଁ ନୁହଁ। ତ ଇନଫ୍ୟାକ୍ଟ ମୋର ବି ଯେଉଁ ଚେଞ୍ଜ ଅଫ୍ ଯଦି ବି ଟିକେ ମାନେ ଭାବିଥିବା, ମୁଁ ଯେବେ ଭିଜିଟ୍ କଲି ପୋର୍ଟ ବ୍ଲେୟରକୁ ଯାଇଥିଲି, ତା ନାଁ ବି ଚେଞ୍ଜ କରିସାରିଲାଣି ପୋର୍ଟ ବ୍ଲେୟର। ସେଲୁଲାର ଜେଲକୁ ଯିବେ, ସେଲୁଲାର ଜେଲରେ ମୁଁ କହୁନି ଯେ ମୁଁ ଗୋଟେ ଇମୋସନାଲ ହେଇଗଲି କି ଗୋଟେ ମିଥିକାଲ ଜିନିଷ ବି ନୁହଁ। ଆପଣ ଯାଇକି ସେଠି ପଢ଼ନ୍ତୁ କେତେ କେତେ ମୁସଲିମ୍ସ ମରିଛନ୍ତି ସେଠି, ଆଗ ପଢ଼ନ୍ତୁ। ଏମାନେ ଯାଇଛନ୍ତି କେବେ ବି RSSର? ମୋତେ କାହିଁ ଲାଗୁନି। ଖାଲି ଗପ ମାରୁଛନ୍ତି ସାଭାରକର ସାଭାରକର ସାଭାରକର। ଏବେ ଯାଇକି ଦେଖିଲେ, ପଢ଼ିଲେ, ସେ ତ ଯେଉଁମାନେ ସବୁ ଶହୀଦ ହେଇଛନ୍ତି, ମାନେ 40 to 45% ମୁଁ ଗଣିବା ଭିତରେ, ଫିଗର ଏପଟ ସେପଟ ହେଇଥାଏ, ମୁସଲିମ୍ସ ୟାର। ମୁସଲିମ ସେଠି ଶହୀଦ ହେଇଛନ୍ତି ଫ୍ରିଡମ୍ ଫାଇଟର ହିସାବରେ। ତ ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ? ଆଜିକା ଡେଟ୍ରେ 11% କି 14% ଭିତରେ ମୁସଲିମ୍ସ ଅଛନ୍ତି, ସେଥିରୁ ସେଲୁଲାର ଜେଲରେ ହିଁ ମରିଛନ୍ତି ମୋର୍ ଦେନ୍ 40%।
40%।
ମାନେ 14% ପପୁଲେସନ୍, କିନ୍ତୁ ସେଥିରୁ 45% ମରିବାରେ 45%, ତ କେତେ ମାତ୍ରାରେ ଲୋକ ମରିଛନ୍ତି, ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ ଏ ଦେଶ ପାଇଁକି? ତ ମୋତେ ଲାଗୁଛି ଯେ ମୋତେ ବହୁତ ମାନେ କରେକ୍ଟ ଲାଗିଲାନି ବିଜେପିର ବିଚାରଧାରା, ବଟ୍ ମୁଁ ସେଇଟା କେବେ କହିନି ବାବାଙ୍କୁ। କହିଲି, Choice is yours.
ନାଇଁ, ସମସ୍ତେ ସେତେବେଳେ ଭାବିଥିଲେ ଯେ ଆପଣ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିଥିଲେ, ଆପଣ ସେ ଚିନ୍ତାଧାରା ଟିକେ ରଖୁଥିବେ।
Choice is ମତେ ବହୁତ ନାଇଁ, କିନ୍ତୁ ବହୁତ ମତେ ନାଇଁ, ବହୁତ ଭଲ ଭଲ ନେତା ଯୋଉ ବିଜେପିର, ସେମାନେ ମାନେ କଥା ହଉଥିଲେ, ଜାଣିଥିଲି, ବଢ଼ିଆ ବଢ଼ିଆ ଲୋକ ସେମାନେ, ବହୁତ ବହୁତ ନଲେଜେବଲ ଲୋକ।
ଅନେକ ଭାବିଥିଲେ ସେ କଥା ଯେ ଆପଣ ବିଜେପି ଯାଇପାରନ୍ତି ବୋଲି। ଅଫର ମିଳିଥିଲା?
ସେମାନେ ବି ଜାଣିଥିଲେ ଯେ ମୁଁ ସେ ବିଚାରଧାରା ସକାଶେ ଏ ଧର୍ମର ରାଜନୀତି ପାଇଁ, କିନ୍ତୁ ମନ ତମର ବିଗର ପିକ୍ଚର ଦେଖ, ତମ ଭଳିଆ ପିଲା ଆସିଲେ ସେବା ଆଡ଼ିକି ଯିବ, ତମେ କାହିଁ ଏତେ ଧର୍ମ ଧର୍ମ ହବ? ବଟ୍ ଇନ୍ ଓଭରଅଲ୍ ସେଇଟା ଭଲ ଲାଗୁନଥିଲା। କିନ୍ତୁ not that କି ମୁଁ ମାନେ ଯଦି ବାବାଙ୍କର ଆଡ଼ଭାଇସ୍ ରହିଥାନ୍ତା ଆଉ କିଛିଟା ଭଲ ଭଲ ନେତାଙ୍କ ସହିତ ଯେଉଁ ଇଣ୍ଟରାକ୍ସନ୍ ହେଇଥିଲା, ନଲେଜେବଲ୍ ବ୍ୟକ୍ତି ମାନେ ବଢ଼ିଆ ହେଇପାରିଥାନ୍ତା, ମୁଁ ବିଜେପି ଯାଇପାରିଥାନ୍ତି, ସେମିତି କିଛି ନାହିଁ। କିନ୍ତୁ ଗୋଟେ ଇମୋସନାଲ ଆଟାଚମେଣ୍ଟ ଟାଇପ୍ର ହେଇଗଲା ଯେବେ ମୁଁ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ ଦେଖା ହେଲି, ଭଲ ଲାଗିଲେ ସେ ବ୍ୟକ୍ତି।